ଉଦଳା ଡାକ୍ତରଖାନାରେ ବରିଷ୍ଠ ଶିକ୍ଷକମାନେ ନେଲେ କୋଭିଡ ଟୀକା। ଏବେ ବିଭିନ୍ନ ଡାକ୍ତରଖାନାମାନଙ୍କରେ ବରିଷ୍ଠ ନାଗରିକମାନଙ୍କୁ କୋଭିଡ ଟୀକା ପ୍ରଦାନ କରାଯାଉଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାରେ ବରିଷ୍ଠ ନାଗରିକମାନଙ୍କୁ କୋଭିଡ ଟୀକା ଦ୍ୱିତୀୟ ଭାଗ ଦେବାର କାର୍ଯ୍ୟକ୍ରମ ଚାଲିଛି। କପ୍ତିପଦା ଉପଖଣ୍ଡର ଉଦଳା ଅଞ୍ଚଳରେ ବହୁ ବରିଷ୍ଠ ବ୍ୟକ୍ତିଙ୍କ ସହ ବରିଷ୍ଠ ଶିକ୍ଷକମାନେ କୋଭିଡ ଟୀକାର ଦ୍ୱିତୀୟ ଭାଗ ନେଇଥିବା ସୂଚନା ହସ୍ତଗତ ହୋଇଛି। ଏହି ଟୀକାକରଣ କାର୍ଯ୍ୟକ୍ରମ ଉଦଳା ଡାକ୍ତରଖାନାର ଏକ ନିର୍ଦ୍ଦିଷ୍ଟ ପ୍ରକୋଷ୍ଠରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଦ୍ୱାରା ଚାଲିଛି। ଏହି ଦ୍ୱିତୀୟ ପର୍ଯ୍ୟାୟର ଟୀକାକରଣ କାର୍ଯ୍ୟକ୍ରମରେ ଉପଖଣ୍ଡର ବରିଷ୍ଠ ଶିକ୍ଷକ ରବୀନ୍ଦ୍ର ପୋଷା, ନରେନ୍ଦ୍ର ଶତପଥୀ, ସିଦ୍ଧେଶ୍ୱର ଭଞ୍ଜ, ବିଜୁଳି ପ୍ରଧାନ, କୁଳମଣି ବେହେରା ପ୍ରମୁଖ ଉଦଳା ଡାକ୍ତରଖାନାର ଏକ ନିର୍ଦ୍ଦିଷ୍ଟ ପ୍ରକୋଷ୍ଠରେ ଉପସ୍ଥିତ ରହି କୋଭିଡ ଟୀକାକୁ ଗ୍ରହଣ କରିଥିଲେ। ଉଦଳା ଡାକ୍ତରଖାନାରେ ସମସ୍ତ କାର୍ଯ୍ୟରତ କର୍ମଚାରୀ ଏହି ଟୀକାକରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ।